କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଅଭ୍ୟାସ ସମୟରେ ଛକା ମାରି ଚେପକ୍ ଷ୍ଟାଡିୟମର କାନ୍ଥ ଭାଙ୍ଗିଦେଲେ ବିରାଟ କୋହଲି। ଏହାକୁ ଦେଖି ସମସ୍ତେ ହୋଇଗଲେ ଆବାକାବା ଏବଂ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଜିତିବାର ଦୀର୍ଘ 44 ଦିନ ପରେ ଭାରତୀୟ କ୍ରିକେଟ ଟିମ୍ ମଇଦାନକୁ ଫେରିବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ରୋହିତ ବାହିନୀ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଚେନ୍ନାଇରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 19ରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଦୁଇଟି ଯାକ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଚେନ୍ନାଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛି। ତେବେ ଏହି ଅଭ୍ୟାସ ମ୍ୟାଚ୍ ସମୟରେ ବିରାଟ କୋହଲି ଏମିତି କିଛି କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ବିରାଟ କୋହଲି ନେଟ୍ରେ ଅଭ୍ୟାସ କରୁଥିଲେ। ଆଉ ଅଭ୍ୟାସ କରିବା ସମୟରେ ବିରାଟ କୋହଲି ଏକ ଦମଦାର ଛକା ମାରିଲେ। ଏହି ଛକାରେ ଭାରତୀୟ ଟିମ୍ର ଡ୍ରେସିଂ ରୁମ୍ ପାଖରେ ଥିବା ଏକ କାନ୍ଥ କଣା ହୋଇଯାଇଛି। ତେବେ କୋହଲିଙ୍କ ଏଭଳି ଅନ୍ଦାଜ ଦେଖି ଫ୍ୟାନ୍ସମାନେ କୋହଲିଙ୍କୁ 2.0 ବୋଲି କହିଛନ୍ତି। ତେବେ କୋହଲିଙ୍କ ଏଭଳି ଅଭ୍ୟାସ ଦେଖି ବାଂଲାଦେଶ ବୋଲରଙ୍କ ଅବସ୍ଥା କ'ଣ ହେବ, ତାହା ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି। ତେବେ ଅଭ୍ୟାସ ମ୍ୟାଚ୍ରେ ବିରାଟ କୋହଲି ନେଟ୍ରେ 45 ମିନିଟ୍ ବିତାଇଥିଲେ। ସେହିପରି ଜସପ୍ରୀତ ବୁମରା ମଧ୍ୟ ଜୋରଦାର ଅଭ୍ୟାସ କରିଥିଲେ। ତେବେ ବିରାଟ କୋହଲି ଦୀର୍ଘ 9 ମାସ ପରେ ଟେଷ୍ଟ କ୍ରିକେଟକୁ ଫେରୁଛନ୍ତି। ଶେଷ ଥର 2024ରେ ସାଉଥ ଆଫ୍ରିକା ଗସ୍ତ କରି ଟେଷ୍ଟ ଖେଳିଥିଲେ। କୋହଲି ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ୍ ଖେଳିନଥିଲେ। ସେତେବେଳେ ବିରାଟଙ୍କ ଘରୋଇ ସମସ୍ୟା ଯୋଗୁଁ ସେ ଖେଳିନଥିଲେ। ତେଣୁ ଟେଷ୍ଟ ସିରିଜରୁ ନାମ ଫେରାଇ ନେଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।